ଓଡ଼ିଶା ବିଧାୟକ ୟାନି ଏମଏଲଏ ମାନକେ ସାଲେରୀ ଦେବାନେ ଦିନେ ଇଣ୍ଡିଆର ସବୁ ଷ୍ଟେଟରୁ ଦିନେ ସବକର୍ନୁ ତଲେ ଥିଲା, ଲେକିନ ଆଜି ସବକର୍ନୁ ଉପରେ ଅଛି। ମାନେ ଏମଏଲଏ ୟାନି ବିଧାୟକ ମାନକେ ସାଲେରୀ ଦେବାରେ ନମ୍ବର 1ରେ ଅଛି ଓଡ଼ିଶା। ଓଡ଼ିଶାରେ ଟିଚର, ଯାହାକେ କହେସୁଁ ଆମେ ଗୁରୁ, ଆଶାକର୍ମୀ, ପିଅନ ମାନକେ ବହୁତ କମ ସାଲେରୀ ଦେବାର ହେତୁ ସେମାନେ ଷ୍ଟ୍ରାଇକ୍ କରିଥିଲେ, ରୋଡ ରାସ୍ତାକେ ଉହ୍ଲେଇଥିଲେ।
ମୂର୍ଖ ହେଇଯାଆନ୍ତୁ, କିଛି ଦୁଃଖ ନାହିଁ, କିନ୍ତୁ ପିଲାମାନଙ୍କ ଭବିଷ୍ୟତ ପାଇଁ ଆମେ ଏଇଠି ପଡି ରହିବୁ। ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବ ନାହିଁ।
ଗଭର୍ଣ୍ଣମେଣ୍ଟ ଆମେ ବନେଇଛୁ। ସରକାର ଏବେ ଚାହିଁଲେ ଏବେ ସରକାରକୁ ଭାଙ୍ଗି ବି ପାରିବୁ ଆମେ।
କୌଣସି ପ୍ରକାର ସରକାରୀ ବ୍ୟବସ୍ଥା ଆମକୁ ମିଳୁନାହିଁ। ଗୋଟେ କଣ୍ଟ୍ରାକ୍ଚୁଆଲ ଟିଚର ଭାବେ ଆମେ କାମ କରୁଛେ। ଏବେ ଆମ ଛୁଆ ବି ସଫର ହେଉଛନ୍ତି।
ମ୍ୟାଡ଼ାମ, ଆମେ ପିଲାମାନଙ୍କର ଭବିଷ୍ୟତ ପାଇଁ ଆସିଛୁ।
ସେମାନେ ଦିନ ରାତ କିନା ଷ୍ଟ୍ରାଇକ୍ କଲେ, ଲେକିନ 2 ଦିନ ଗଲା ପରେ ବିଧାନସଭାରେ ଗୋଟେ ଖବର ଆସିଛି, ଏମଏଲଏ ୟାନି ବିଧାୟକ ମାନଙ୍କ ସାଲେରୀ 3 ଗୁଣା ବଢ଼େଇ ଦିଆଯାଇଛି। ଦିନ ରାତ ଆନ୍ଦୋଳନ କଲା କିଏ, ଫାଇଦା ଉଠାଲା କିଏ? ଏଇଟା ହଉଛି ଓଡ଼ିଶାର ନେତା ମନ୍ତ୍ରୀ ମାନଙ୍କର ଗୁଣ ୟାନି ରିଏଲିଟି। ଓଡ଼ିଶାରେ କିଛି ଦିନ ତଲେ ଟିଚର ୟାନି ଯାହାକି କହିଛୁ ଆମେ ଗୁରୁ, ସେମାନଙ୍କର ସାଲେରୀ କମ ଆସୁଛେ ବୋଲି ସେମାନେ ଆନ୍ଦୋଳନ କରିଥିଲେ। ଆଉ ବହୁତ ଦିନ ଆଗରୁ ଆଶାକର୍ମୀ, ପିଅନ ମାନେ ବି ଆନ୍ଦୋଳନ କରିଥିଲେ। ଗୋଟେ ପିଅନ କେ, ଆଶାକର୍ମୀ ମାନଙ୍କୁ ସେମାନଙ୍କର ଘର ଚଲାବାକେ ହେଲେ ସେମାନକେ ଦିନ ରାତ କାମ କରବାକେ ପଡସି। ଆଉ ସେମାନେ ତାଙ୍କର ଚାକିରି ସାଙ୍ଗେ ଆଉଟ ୱାର୍କ ମାନେ ବି କରସନ୍, ଯେନ୍ତା ସେମାନେ ତାଙ୍କର ପରିବାରକେ ଖୁସି ବାସିରେ ଚଲେଇ ପାରବେ। ଆମେ ଯଦି ଗୋଟେ ଆଶା କର୍ମୀକେ ଦେଖମା ବେଲେ ସେ 30 ଦିନରେ ଯେତେ ଇନକମ୍ କରବା, ଆଉ ଗୋଟେ ବିଧାୟକ 2 ଦିନରେ ସେତେ ଇନକମ୍ କରବା। ବିଧାୟକ ମାନେ ଆଗରୁ 1,11,000 ଟଙ୍କା ପାଉଥିଲେ, ଲେକିନ ବର୍ତ୍ତମାନ ସେଟାକେ ବଢେଇ ଦେଇକିନା 3,45,000 ଟଙ୍କା କରି ଦିଆଯାଇଛି, ମାନେ 3 ଗୁଣା ବଢେଇ ଦିଆଯାଇଛି। ବାଚସ୍ପତିଙ୍କ ଦରମା ଥିଲା ଆଗରୁ 40,500 ଟଙ୍କା, ଯେନ୍ଟା କି ବର୍ତ୍ତମାନ ବଢେଇ ଦେଇକିନା ସେଟାକେ 98,000 ଟଙ୍କା କରି ଦିଆଯାଇଛି। ଆଗରୁ କାର ଭତ୍ତା ଥିଲା 17,000 ଟଙ୍କା, ଆଉ ଏବେ ସେଟାକେ ବଢେଇ ଦେଇକିନା 79,000 ଟଙ୍କା କରି ଦିଆଯାଇଛି। ବିଧାୟକ ମାନଙ୍କର ଗାଡ଼ିରେ ବୁଲବାର ଖର୍ଚ୍ଚ ଆଗରୁ ଥିଲା 1 କିଲୋମିଟର ପ୍ରତି 25 ଟଙ୍କା, ଆଉ ଏବେ ସେଟାକେ ବଢେଇ ଦେଇକିନା 1 କିଲୋମିଟର ପ୍ରତି 30,000 ଟଙ୍କା କରି ଦିଆଯାଇଛି। ବିଧାୟକ ମାନକେ ବୁଲବାର ନେ ବି ହଜାର ହଜାର ଟଙ୍କା ଦିଆଯାଉଛି। ମାନେ ଆନ୍ଦୋଳନ କଲା କିଏ ଆଉ ଫଲଟା ପାଇଲା କିଏ? ଓଡ଼ିଶାରେ ଏଇଟା କ୍ଲିୟରଲି ବୁଝାଉଛି ଯେ ଗୋଟେ ଧନୀ ଆଉ ଧନୀ ହେଇଯିବା ଆଉ ଗୋଟେ ଗରିବ ଆଉ ଗରିବ ହେଇଯିବା। ନେତା ମନ୍ତ୍ରୀ ମାନେ ଖାଲି ହଉଛନ୍ ରାଜା ଆଉ ସରକାରୀ କର୍ମଚାରୀ ମାନେ ହଉଛନ୍ ପ୍ରଜା। ଏଟା ଫିଲହାଲର କଣ୍ଡିସନ କେ ନେଇକିନା ପୁରା କ୍ଲିୟରଲି ବୁଝାଉଛି। ଆପଣମାନଙ୍କର ମତାମତ ଇନେ କାଁ ଅଛି, କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ କିଛି ବୁଝିପାରିଲେ ବେଲେ ସବସ୍କ୍ରାଇବ ବି କରିଦେବେ। ଆଉ ଦେଖା ହମା ଗୋଟେ ନୂଆ ଭିଡିଓରେ। ତବ ତକ के लिए thank you, ଧନ୍ୟବାଦ। ଜୟ ମା ସମଲେଇ।